ଗଞ୍ଜାମ ଜିଲ୍ଲା କୋଦଳା ଥାନା ଚତୁଃପାର୍ଶ୍ୱରେ ହେଲା ବୃକ୍ଷରୋପଣ। କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ସହଯୋଗରେ ଥାନାଧିକାରୀ ଉମାକାନ୍ତ ସାହୁଙ୍କ ନେତୃତ୍ୱରେ ଏହି ବୃକ୍ଷରୋପଣ କରାଯାଇଛି। ଥାନା ଚତୁଃପାର୍ଶ୍ୱରେ ବାଦାମ, ବଉଳ, ଅଁଳା ଇତ୍ୟାଦି 70ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇଛି। ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ମନୁଷ୍ୟ ବଞ୍ଚିବା କଷ୍ଟକର। ଏହି ବାର୍ତ୍ତା ନେଇ କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ ପ୍ରଥମେ ଥାନାର ସ୍ୱଚ୍ଛତା, ଆଲୋକୀକରଣ, ବୃକ୍ଷରୋପଣ ଇତ୍ୟାଦି କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ସେ ଜଣେ ମିଷ୍ଟଭାଷୀ ଏବଂ ମେଳାପୀ ବ୍ୟକ୍ତି ଭାବରେ ଉକ୍ତ ଅଞ୍ଚଳରେ ପରିଚୟ ହାସଲ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ କୋଦଳା ଏନ୍ଏସିର ସ୍ୱଚ୍ଛତା ବିଶେଷଜ୍ଞ ଚନ୍ଦ୍ରଶେଖର ମାରାଣ୍ଡି, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସସ୍ମିତା ଶତପଥୀ, ସ୍ୱଚ୍ଛତା ସୁପରଭାଇଜର ରଞ୍ଜିତ କୁମାର ପଳତା, ସ୍ୱଚ୍ଛ କର୍ମୀ, ଅଫିସ କର୍ମଚାରୀ, ଗ୍ରୀନ୍ କ୍ଲବର ସଭାପତି ମନୋଜ କୁମାର ପାଢ଼ୀ, କୋଦଳା ଥାନାଧିକାରୀ ଉମାକାନ୍ତ ସାହୁ, ଏସ୍ଆଇ ଜଗଦୀଶ ପଣ୍ଡା, ଏଏସ୍ଆଇ ଅମୂଲ୍ୟ ରତ୍ନବୀର, ଥାନା କନେଷ୍ଟବଳ ଏବଂ ଗୃହରକ୍ଷୀ ପ୍ରମୁଖ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।